ସକାଳୁ ମାଙ୍କଡ଼ଙ୍କର ମଜା ଦେଖ। ବର୍ତ୍ତମାନ ତାଙ୍କର ଯାତ୍ରା ଷ୍ଟାର୍ଟ ହେଲା ଏଇ ବାଟେ। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ସକାଳୁ ସକାଳୁ ଆପଣଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ତ ବର୍ତ୍ତମାନ ପାଇଁ ମୁଁ ବାଲକୋନିରେ ଆସି ଟିକେ ଛିଡ଼ା ହେଇଯାଇଛି। ଆଉ ଦେଖିଲେ ତ ମାଙ୍କଡ଼ମାନଙ୍କୁ, ଏଇ ଯେ ମାଙ୍କଡ଼। ଜଷ୍ଟ ମନେ ହେଲା, ତେଣୁକରି ପଳେଇ ଆସିଲି ଆଜି ଏଠିକି। ଆଉ ତ ଚାଲ ଯିବା, ଚାହା ବସେଇଛି, ଚାହା ପିଇବା। ଚାହା ପାଣି ଗରମ ହେଇଗଲାଣି। ବର୍ତ୍ତମାନ ପାଇଁ ଚାହା ଟିକେ ଆଗ ପିଇ ସାରିକି ତାପରେ ଠିକ୍ କରିବା କ'ଣ କରିବା ନ କରିବା। ଆଜି ତ ପଖାଳ ଖିଆ ପିଆ ଅଛି। ବର୍ତ୍ତମାନ ଆଜି ରୋଷେଇବାସ କିଛି ନାହିଁ, କାହିଁକିନା ଆଜି ପଖାଳ କରିଦେଇଛି। ଆଉ ଭାବୁଛି ଯେ ଘରୁ ଯେଉଁ ନେଇକି ଆସିଥିଲି ନାଉ, ସେଇ ନାଉଟା ଆଜି ଟିକେ ରାଇ କରିଦେବା। ପଖାଳ ଭାତ ନାଉ ରାଇ ଖାଇବା। ଆଉ ରୁଟି ଅଛି, ଭାବୁଛି ଜଳଖିଆ ନେଇକି ଯିବି କି ଯିବିନି, ନା କ'ଣ ବିସ୍କୁଟ୍ ଫିସ୍କୁଟ୍ ଖାଇଦେବି, ତାପରେ ରାତି ପାଇଁ ରୁଟିଟା ରହିଯିବ, ଏଇଆ ଭାବୁଛି। ଚାଲ ଦେଖାଯାଉ କ'ଣ କରାଯାଉଛି, କିଛି ଡିସିସନ୍ ନେଇପାରୁନି। ଚାଲ ଯିବା। ବର୍ତ୍ତମାନ ପାଇଁ ବାହାରି ପଡ଼ିଲି ଦୋକାନ ଯିବା ପାଇଁ। ଆଉ ଦେଖୁଥିବେ ସବୁ ଆମ ଲୋକଙ୍କର ହିଁ ଭିଡ଼, କାରଣ ସବୁ ଆସିଥିଲେ ସପ୍ତମୀ ବୁଡ଼ ପକାଇବାକୁ। ମା ମାଗୋ ତୁମି ସବୁ ଆସିଥିଲେ ସପ୍ତମୀ ବୁଡ଼ ପକାଇବାକୁ। ଆଉ ବୁଡ଼ ପକାଇଲେ ଜଗନ୍ନାଥ ଦର୍ଶନ କରିବେ, ସମୁଦ୍ରରେ ଗାଧେଇବେ, ବୁଲାବୁଲି କରିବେ, ଯିବେ। ଆଉ ତେଣୁ ଆଜି ଟିକେ ଗହଳି ରହିବ। ତାହେଲେ ଦୋକାନକୁ ଯିବା, ତାପରେ କଥାବାର୍ତ୍ତା। ଚାଲ ଏଥରକ ଦୋକାନକୁ ଯିବା ହାରି। ହେ ପ୍ରଭୁ, ପ୍ରଭୁ। କ'ଣ ପାଇଁ ହୋଟେଲ ଖାଇବାକୁ ଦେବ?
ନାଇଁ, ସେ କହୁଛି ହୋଟେଲ ମନା କର।
ନା, ତୁ ଆମକୁ ଖାଲି ମ୍ୟାରେଜ୍ ଆନିଭର୍ସରୀ ଯଦି ଖାଲି ଚାହା ଦେବାକୁ ସନ୍ତୁଷ୍ଟ ନ ହେଉଛୁ, ଆଉ ମନ ହେଉଛି ଟିକେ ଅଧିକା ଦେବାକୁ। ଆଉ ସିଙ୍ଗଡ଼ା ଦୁଇଟା ଲେଖା ଦେ।
ନାଇଁ, ସେ ପଳେଇବ 5ଟା ବେଳେ, ସିଙ୍ଗଡ଼ା କେତେବେଳେ ଆଣିବ? ସେ ଖାଲି ଚା।
ନା, ଆମକୁ ପଇସା ଦେଲେ ଆମେ ଖାଇଦେବୁନି?
ନାଇଁ।
ଦେଇଦେ, ଆମେ ଖାଇଦେବୁ। ତୋର ମ୍ୟାରେଜ୍ ଆନିଭର୍ସରୀ ଅଛି ଯେତେବେଳେ। ଚା ଦେ, ଆଉ ନହେଲେ ଦେବୁଦା ଦେବ ଚାହା, କାହିଁକି ନା ଦେବୁଦା କଥା ଉଠେଇଛି। ଯିଏ ହେଲେ ଜଣେ ଚା ଦିଅ। 3ଟା 15 ହେଲା। ଛୁପା ଆଉ ଭାରି ଛୁପା। ଆଉ ରୁନୁଲ ଟେକୁଛି, ସାବଧାନ ରହ, ପଡ଼ିବୁ। ଏମିତି ହଁ, ରୁନୁ ଭଳିଆ କାହାକୁ ଦେଖିନ। ହଁ, କହୁଛନ୍ତି ବା କୁମ୍ଭ ମେଳାରେ ଏଇ ତଳେ ଯେଉଁ ତଳେ ନୁହଁ, ବାଲି ଦେହରେ, ବାଲି ନାହିଁ, ପ୍ଲେଟ୍ ପଡ଼ିଛି ସବୁ। କେତେ ଟଙ୍କା ଖର୍ଚ୍ଚ ହେଇଛି ତାହେଲେ, ଲୋକ ପ୍ଲେଟ୍ ଉପରେ ଚାଲୁଛନ୍ତି। ତ ଫ୍ରେଣ୍ଡସ୍, ବାହାରି ପଡ଼ିଲି ବର୍ତ୍ତମାନ ପାଇଁ ଦୋକାନରୁ, ବାହାରିକି ଘରକୁ ଯାଉଛି। ଘର ପାଖାପାଖି ହେଇଗଲାଣି। ଓଃ। ହଁ, କୁହୁରି ହେଇଛି କେତେ ଦେଖ। ଆମର ପୁରୀ ସହରରେ ସିନା କୁହୁରିଟା ବୁଝାଯାଉନି, ନହେଲେ ପୁରୀ ବାହାରକୁ ବାହାରିଗଲେ ପୁରା ଅରିଜିନାଲ୍ କୁହୁରିଟା ବୁଝାଯିବ। ଦେଖିବା କାଲି ଆମ ଗାଁରେ କେମିତି କୁହୁରି। ତ ଚାଲ ଏଥରକ ଯିବା ଘରକୁ। ଚାଲ ଘରକୁ ଯିବା ଏଥରକ। ମ୍ୟାଉ। ଉଫ୍, କି ଗୋଡ଼ ହାତ ଦରଜ, ପ୍ରବଳ ଦେହ ହାତ ବିନ୍ଧା ଛିଟକା ବି ହେଉଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆସିଗଲି ଘରକୁ ଆଉ ପୁରା ଫ୍ରେଶ୍ ହେଇନେଇଛି। ବେକଉତା ପୁରା ଫ୍ରେଶ୍ ହେଇନେଇଛି। ବର୍ତ୍ତମାନ ପାଇଁ କ'ଣ କରିବି, ଖା ବି କରିନି। ଓହ, ଦର୍ପଣଟା ମୁହଁରେ ଲାଗୁଛି। ରୁଟି ତ ନେଇ ଆସିଲି। ଆଉ କାଲି ଦିନଟା ବର୍ତ୍ତମାନ ପରଦିନ ପଳେଇବି ଗାଁ, ଏଇ ସରି, କାଲି ପଳେଇବି ଗାଁକୁ। ପରଦିନ କ'ଣ, କାଲି ପଳେଇବି ଗାଁକୁ। ଚାହାପତି ସରିଯାଇଥିଲା, ଚାହାପତି ଟିକେ ନେଇ ଆସିଲି। ସବୁଠାରୁ ମୋର ଇମ୍ପୋର୍ଟାଣ୍ଟ ଜିନିଷ, ସବୁଠାରୁ ମୋର ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆଉ ରୁଟି ନେଇ ଆସିଛି। ଚାଲ ଟିକେ ରେଷ୍ଟ ନେଇଯାଏ, ବହୁତ ଅଣ୍ଟା ବିନ୍ଧା ହେଉଛି ବାପାଲୋ, ଠିଆ ହେଇଛି ମାନେ ଠିଆ ହେଇଛି। ଓଃ, ବର୍ତ୍ତମାନ ପାଇଁ ଦେଖ ବାଜିଗଲାଣି କେତେ, 11:20 ହେଲାଣି ଆସି। ଆଉ ଭାବୁଛି ଆଉ ବେଶୀ ସମୟ ବସିବିନି, ଆଉ ମୋତେ ପ୍ରବଳ ମାତ୍ରାରେ ଭୋକ ହେଲାଣି, ତ ଖାଇଦେଲେ ଶୋଇବି। ତ ଚାଲ ତାହେଲେ ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଫେରି ଆସିବି ଫେରି କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେଥି ସମୟ ପାଇଁ ନିଆଳି ଝିଅ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଆଉ ହଁ, କାଲିର ଭିଡ଼ିଓଟା ଏଠି ଫେର ଗାଁରେ ଦୁଇ ଜାଗାରେ ନେଇକିରି ହେବ। ଗାଁ ଭିଡ଼ିଓ ରହୁଛି କାଲି। ତ ଚାଲ ଆଜିର ଭିଡ଼ିଓ ଏଇଠି ଶେଷ କରିଦେଉଛି। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।